ଆସିଲା ଖୁସି ଖବର, ଖୁବଶୀଘ୍ର ଗଡ଼ିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଉଦ୍ଜାନରେ ଚାଲିବ ଟ୍ରେନ୍, ବାହାରିବ ଜଳୀୟ ବାଷ୍ପ। ଖୁବଶୀଘ୍ର ଗଡ଼ିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ସାମ୍ନାକୁ ଆସିଲା ଏହାର ପ୍ରଥମ ଝଲକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଭିଡିଓ ସେୟାର କରିଛନ୍ତି। ହାଇଡ୍ରୋଜେନ୍ ବା ଉଦ୍ଜାନ ଚାଳିତ ଟ୍ରେନ୍ ପ୍ରଥମେ ହରିୟାଣାର ଜିନ୍ଦ ଓ ସୋନିପତ ମଧ୍ୟରେ ଚାଲିବ ବୋଲି ସୂଚନା ମିଳିଛି। ଏବେ ବିଶ୍ୱର ଚାରୋଟି ଦେଶରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ କରୁଥିଲେ ବି ପଞ୍ଚମ ଦେଶ ଭାବେ ଭାରତରେ ଚାଲିବାକୁ ଥିବା ଟ୍ରେନ୍ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଲମ୍ବା ବୋଲି କୁହାଯାଉଛି। ଏଥିରେ 2600 ଯାତ୍ରୀ ଯାଇପାରିବେ। ନିକଟରେ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ପ୍ରଥମ ହାଇଡ୍ରୋଜେନ୍ ଚାଳିତ କୋଚ୍ର ପରୀକ୍ଷଣ ସଫଳ ହୋଇଛି। 1200 ହର୍ସପାୱାର ଶକ୍ତି ବିଶିଷ୍ଟ ଏହି ଟ୍ରେନ୍ ପ୍ରଦୂଷଣ ମୁକ୍ତ ତଥା ପରିବେଶ ଅନୁକୂଳ। ହାଇଡ୍ରୋଜେନ୍ ଟ୍ରେନ୍ରେ ଧୂଆଁ ବାହାରି ନଥାଏ, କେବଳ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ପ୍ରକଳ୍ପରେ ଆଗକୁ 35ଟି ଉଦ୍ଜାନ ଚାଳିତ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରତି ଟ୍ରେନ୍ ପିଛା 80 କୋଟି ଏବଂ ହେରିଟେଜ୍ ଓ ହିଲ୍ ରୁଟ୍ ଭିତ୍ତିଭୂମି ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏବେ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ ଓ ଚୀନରେ ଗଡ଼ୁଛି ହାଇଡ୍ରୋଜେନ୍ train. Bureau report, News Alert 24x7।